ପରୀକ୍ଷା ଦେଇପାରିଲେ ନାହିଁ, ଚାଲିଗଲା ଜୀବନ। ବସ୍ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ଘଟିଛି। ବାଇକ୍ ଯୋଗେ କଲେଜ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ କୋଲନରା ବାଡ଼ିସୋଲା କଲେଜ ଯାଉଥିବା ବେଳେ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ଘଟଣାସ୍ଥଳରେ ହିଁ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ତେବେ ଘରୋଇ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି। ମୁହାଁମୁହିଁ ଧକ୍କାରେ ବର୍ତ୍ତମାନ ସମୟରେ ପାଖାପାଖି ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ଘଟିଛି। ତେବେ ପରୀକ୍ଷା ଦେବା ପାଇଁ ଯାଉଥିଲା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଦୁଇ ଜଣ ଛାତ୍ରଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ରାୟଗଡ଼ା ଗୁଡ଼ାରୀରୁ କୋଲନରା ବାଡ଼ିସୋଲା କଲେଜ ନିକଟରେ ଏହି ଦୁର୍ଘଟଣା ଘଟିଛି। ପରୀକ୍ଷା ଦେଇପାରିଲା ନାହିଁ ଛାତ୍ର, ଚାଲିଗଲା ଜୀବନ ଦୁଇ ଜଣଙ୍କର। ରାଜେଶ ପାଢ଼ୀ, ଗୁଣପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜେଶ, ଇଏ କେତେବେଳର ଘଟଣା, ଯେହେତୁ ଦୁଇ ଜଣ ଛାତ୍ରଙ୍କ ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି?
ଦେଖନ୍ତୁ ମନୋଜ, ଆଜି ସକାଳ 9ଟା ବେଳେ ଏକ ଦୁଃଖଦ ଘଟଣା ଘଟିଯାଇଛି। ରାମନାଗୁଡା ବ୍ଲକ ଅନ୍ତର୍ଗତ ପାଲୁପାଇ ଘାଟିରେ ବ୍ରହ୍ମପୁରକୁ ଲାଞ୍ଜିଗଡ଼ରୁ ବ୍ରହ୍ମପୁର ଯିବା ଏକ ଘରୋଇ ବସକୁ ଦୁଇଟି ଛାତ୍ର ନିଜର ମୋଟର ସାଇକେଲରେ ଯିବା ବେଳେ ସେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କର ପ୍ରାଣ ଚାଲିଯାଇଛି, ମନୋଜ।
ଓକେ ରାଜେଶ, ବର୍ତ୍ତମାନ ସମୟ ଯଦି ଆମେ କହିବା, ସେ ବସ୍ ଯେଉଁ ରହିଛି, ବସ୍ର ମାଲିକଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଇଛି କି ଏବଂ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି, ଡ୍ରାଇଭରକୁ କିଛି ଅଟକ ରଖାଗଲାଣି କି ପୋଲିସ ପକ୍ଷରୁ?